ଭିଡ଼ିଓ, ଯେଉଁମାନଙ୍କ ପାଖରେ ବିଭୂତି ନାହିଁ ସେମାନେ କେମିତି ବାଗେଶ୍ୱର ଧାମ ବିଭୂତିର ସୁଫଳ ଲାଭ କରିବେ, ତ କ'ଣ କରିବା ପାଇଁ ପଡ଼ିବ, ବିଭୂତି କେଉଁଠୁ ଆଣିବେ, ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ତ କାଲି ମୁଁ ଯେଉଁ ଭିଡ଼ିଓ ଦେଇଥିଲି ବାଲାଜୀଙ୍କର ବିଭୂତି କେମିତି କ'ଣ ତୁମେ ୟୁଜ୍ କରିବ, ତ ପ୍ରାୟ ଭଉଣୀମାନେ କୋଶ୍ଚିନ୍ କରୁଛନ୍ତି, ଆମ ପାଖରେ ତ ବିଭୂତି ନାହିଁ, ଆମେ କେମିତି କ'ଣ ବ୍ୟବହାର କରିବୁ ଆଉ ବିଭୂତି କେଉଁଠି ମିଳିବ? ବାଗେଶ୍ୱର ଧାମରେ ହିଁ ବିଭୂତି ମିଳିବ, ନହେଲେ ଗୁରୁଜୀ ଯେଉଁଠି କଥା କରନ୍ତି ଠାକୁରଙ୍କ କଥା, ସେଠି ମିଳିବ। ତ ଆପଣଙ୍କର ଯଦି ବିଭୂତି ଆବଶ୍ୟକ ଅଛି, ଆପଣ ବାଗେଶ୍ୱର ଧାମ ଯାଇପାରୁନାହାନ୍ତି, ଆଉ ବିଭୂତି କ'ଣ କରିବେ, କେମିତି କ'ଣ ମନ୍ଥୁରେଇବେ, କ'ଣ କଲେ ଆପଣଙ୍କର ବିଭୂତିର ଚମତ୍କାରିତା ପାଇବେ? ଯେଉଁ ଥରେ ଗୁରୁଜୀ ବତେଇଥିଲେ କି ଆମେ ଯେଉଁ ହୋମ କରୁଛେ ନା, ମନ୍ତ୍ର ଦ୍ୱାରା ଯେଉଁ ଆମେ ହୋମ କରୁଛେ, ଆହୁତି ତାର ଯେଉଁ ପାଉଁଶ, ସେ ପାଉଁଶରୁ ଟିପେ ଆମର ଯେଉଁ କାଚ ଗ୍ଲାସରେ ଅଳ୍ପ ପାଣି ନେଇକିନା ଦେହ ଭଲ ହେବା ପାଇଁ ହବା କି ଅବା ଭୂତ ଛଡ଼େଇବା ପାଇଁ ହଉ, ତ ସେଇ ଯେଉଁ ପାଉଁଶ, ଯେଉଁ କ'ଣ କହନ୍ତି, ହୋମର ପାଉଁଶ, ହୋମର ପାଉଁଶକୁ ଚିମୁଟି ଆଣିକିନା ଆପଣ ସେ ପାଣିରେ ପକାଇଦେବେ ବିଭୂତି ଭାବିକିନା, ଆଉ ମନ୍ତ୍ର କହିବେ, ଓಂ ବାଗେଶ୍ୱରାୟ ନମ 11 ଥର କହିବେ, ଆଉ ଓମ୍ ବାଗେଶ୍ୱରାୟ ନମ 11 ଥର କହିବେ, ଆଉ ନା ସେ ରୋଗ ହାରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା, ଆକୁ ବି 11 ଥର କହିକିରି ତିନି ଥର ଫୁଙ୍କ ମାରିକିରି ଯାହା ଯେଉଁମାନଙ୍କର ଦେହ ଖରାପ ଥିବ ତାଙ୍କୁ ପିଆଇ ଦେଲେ ସେ କାମ କରିବ। ଆଉ ଯାହାକୁ ଧରି ସପୋଜ ଭୂତ ପ୍ରେତ ଲାଗିଛି, ତ ସେମ୍ କାଚ ଗ୍ଲାସରେ ଅଳ୍ପ ଚିମୁଟା ସେ ପାଉଁଶ ଟିକେ ନେବେ, ଯେଉଁଟା ଭଲସେ ପୋଡ଼ି ଯାଇଥିବ, ପାଉଁଶ ଟିକେ ନେଇ ପକାଇଦେବେ ଆହୁତିର। ତାପରେ ଓମ୍ ବମ୍ ବାଗେଶ୍ୱରା ବୀରବରା ହୁମ୍ଫଟ ସ୍ୱା 11 ଥର କହି ତିନି ଥର ଫୁଙ୍କ ମାରିକିନା ଯାହାକୁ ଭୂତ ପ୍ରେତ ଲାଗିଥିବ ତାକୁ ପିଆଇ ଦେଲେ ବି ଛାଡ଼ିଯିବ। ଏଇଟା ଗୁରୁଜୀ ବତେଇଥିଲେ। ତ ବାସ୍ ଆପଣ ଏଇଟା ବି କରନ୍ତୁ। ଯେଉଁମାନଙ୍କ ପାଖରେ ବିଭୂତି ନାହିଁ ସେ ବି ଏମିତି କରିପାରିବେ। ଆଉ ମେନ୍ ବିଶ୍ୱାସ ଆଉ ଭକ୍ତିରେ କରନ୍ତୁ, ତ କାମ ଦେବ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।